କଂଗ୍ରେସ ତରଫରୁ ଗୋଟେ ବଡ଼ ପ୍ରଶ୍ନବାଚୀ ରାଜ୍ୟ ସରକାରଙ୍କ ଉପରେ ସୃଷ୍ଟି କରିବା ପାଇଁ ଏଥିପାଇଁ ଚାହୁଁଛୁ। ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ 2024 ନିର୍ବାଚନ ପୂର୍ବରୁ, ଲଲେସନେସ୍ ଓଡ଼ିଶା। ବାରମ୍ବାର ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ଗୋଟିଏ କଥା କହୁଥିଲେ ସବୁବେଳେ କି ଲଲେସନେସ୍ ଓଡ଼ିଶା। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କୁଆଡ଼େ ଗଲା ଆପଣଙ୍କର ଲଲେସନେସ୍ ଓଡ଼ିଶାର ସ୍ଲୋଗାନ? ଆଜି କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଠିକ୍ ହେଇଯାଇଛି ରାଜ୍ୟରେ? କାହିଁକି ଆପଣ ନିରବ ଦ୍ରଷ୍ଟା ସାଜିଛନ୍ତି? ଗଜପତି ଜିଲ୍ଲାର ଯେଉଁ ଘଟଣା ଆନ୍ତର୍ଜାତୀୟ ସ୍ତରରେ ଓଡିଶାର ନାଁକୁ ବଦନାମ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିରବ, ଏବଂ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଶିଶୁକନ୍ୟାଟି, ତିବ୍ବତିଆନ ଶିଶୁକନ୍ୟାଟି, ଯିଏ ଶରଣାର୍ଥୀ ଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ଏବଂ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ଦଲାଇ ଲାମା ମଧ୍ୟ ଓଡ଼ିଶାରେ ହିମାଚଳର ଧର୍ମଶାଳାରେ ରହୁଛନ୍ତି ଏବଂ ସେ ମଧ୍ୟ ମଝିରେ ମଝିରେ ଗଜପତି ଆସୁଛନ୍ତି। ଏବଂ ଏ ପ୍ରସଙ୍ଗ ଯେତେବେଳେ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯାଉଛି, ସେ ସମୟରେ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖ୍ୟ ନିରବ ରହି ଓଡ଼ିଶାକୁ ଆହୁରି ଲଜ୍ଜିତ ନ କରନ୍ତୁ। ଏବଂ ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ଯେତେବେଳେ ପଶ୍ଚିମବଙ୍ଗରେ ଗୋଟେ ଓଡ଼ିଆ ଝିଅକୁ ବଳାତ୍କାର କରାଯାଇଥିଲା, ସେତେବେଳେ ଆମେ ଦେଖିଥିଲେ ଆମ ରାଜ୍ୟ ସରକାରଙ୍କ ତତ୍ପରତା। ଏବଂ ସେଇ ତତ୍ପରତା କାହିଁ ଯେତେବେଳେ ଓଡ଼ିଶା ଆଜି ନିନ୍ଦିତ ହେବା ପାଇଁ ଯାଉଛି, ଲଜ୍ଜିତ ହେବା ପାଇଁ ଯାଉଛି? ସାରା ବିଶ୍ୱର ନଜର ଆଜି ଚନ୍ଦ୍ରଗିରିର ସେ ଶିଶୁକନ୍ୟା ଉପରେ ପଡ଼ିଛି, ଯାହାର ବୟସ 7 ବର୍ଷ, ତାକୁ ବଳାତ୍କାର କରାଯାଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ଓଡ଼ିଶା ସରକାରଙ୍କ ତତ୍ପରତା କାହିଁ? ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ମହିଳା କମିଶନର, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲେ, ଆଜି ଗଜପତି ଯାଇପାରୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଫୋନରେ ଗଜପତିକୁ ଫୋନ୍ କରିକି ସେ ଫୋନ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁନାହାନ୍ତି? କ'ଣ କାରଣ ରହିଛି? ପଡ଼ୋଶୀ ଘରର ଲୁଣ, ଲଙ୍କା, ତେଲ ସରିଗଲେ ଆଜ୍ଞା ପଡ଼ୋଶୀ ଘର ସରିଗଲା, କିନ୍ତୁ ନିଜ ଘର ସରିଯାଇଛି। ଆଜି ଓଡ଼ିଶାରେ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ନିରବ ଅଛନ୍ତି, ଗୃହ ବିଭାଗର ମୁଖ୍ୟ ସେ। ଯେଉଁ ରାଜ୍ୟରେ ବାରମ୍ବାର ଲଲେସନେସ୍ର କଥା କହି ଆପଣ ସରକାରକୁ ଆସିଥିଲେ, ଆଜି କୁହନ୍ତୁ, ଆଜି ଆପଣ କୁହନ୍ତୁ, ଦେଶରେ ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଷୁଡ଼ିଛି ନା ନାହିଁ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ରାଜ୍ୟବାସୀମାନେ ଅନୁଭବ କରୁଛନ୍ତି କି ନାହିଁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏ ରାଜ୍ୟରେ ମହିଳାମାନେ, ଶିଶୁମାନେ ସୁରକ୍ଷିତ କି ନାହିଁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଆଉ କେତେ ଦିନ ଏଇଭଳି ଢଙ୍ଗରେ ଚାଲିବ? ଆଉ କେତେ ଦିନ ମହିଳାମାନେ, ଶିଶୁମାନେ ରେପ୍ ହେଉଥିବେ, ଘରୁ ବାହାରିବା ପାଇଁ ଡରୁଥିବେ? ଆଉ କେତେ ଦିନ ଚାଲିବ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। କଂଗ୍ରେସ ଦଳ ତରଫରୁ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଆମେ ଆଜି ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ରଖିଲୁ ଏବଂ ଏ ପ୍ରଶ୍ନର ଉତ୍ତର ଆମେ ରାଜ୍ୟ ମୁଖିଆ, ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ, ତାଙ୍କଠୁ ଆଶା କରୁଛୁ। ଧନ୍ୟବାଦ।